ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଆଜି ତ ହେଉଛି ଶନିବାର। ଶନିବାର ଦେଖନ୍ତୁ, ମୋ ପୁଅ କେମିତି ଆଜି ସ୍କୁଲ ଯିବ ବୋଲି ଏଠି କ'ଣ ତାର ନିଦ ଭାଙ୍ଗୁନି ଏତେ ଯାଏ। ନାଇଁ, ଉଠୁ ଉଠୁ ଉଠୁ, ଗାଡ଼ି ପଳେଇ ଆସିବ ଏବେ, ଉଠିଯା। ଉଠିଲୁ? ଦେଖନ୍ତୁ, ଏତେ ଅଳସୁଆ ସେ, ଆଉ କୁହନ୍ତୁନି। ଡାକି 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 ଆସିକି 6:20 ହେଇଗଲାଣି, ସେ ତଥାପି ଶୁଣୁନି। ତାର ବି ଖାଇବା ମୁଁ ରେଡ଼ି କରିଦେଇଛି, ହେଲେ ତାର ସରିନି। ଗାଡ଼ି ଆସିକି ପହଞ୍ଚିଯିବ। ମୋ ପୁଅ ଏଡ଼େ ବଡ଼ ହେଲାଣି, ତାକୁ ମାମା ଖୁଆଇଦେବ, ମାମା ଶୁଆଇଦେବ, ତାକୁ ସବୁ କରିଦେବ। ନିଜେ ଖାଉଛି, ନିଜେ ନିଜେ କରୁଛି। ଆଉ ମାମା, ତୁ କାହିଁକି ମୋ ନାଁରେ ଏମିତି କହୁଛୁ? ସେ ସବୁ ନିଜେ ନିଜେ କରୁଛି। ମୁଁ ତାକୁ ଟିକେ, ମୁଁ ତା ନାଁ ଟିକେ, ସରି ସରି ସରି। ଏଇଟା ତୋ ହାତଟା ନେଇକି ତୁ ଖାଉଛୁ ନିଜେ, ନାଇଁ? ହଉ ହଉ ହଉ, ତୁ ଏକଲା ଖାଉଛୁ। ଆଉ ଚାଲନ୍ତୁ, ଏବେ ତାକୁ ଛାଡ଼ିଦେବା, ତାର ଗାଡ଼ି ଆସିଲାଣି ହେରି। ଚାଲନ୍ତୁ, ତାକୁ ଏବେ ଛାଡ଼ିଦେବା ଜଲ୍ଦି ଜଲ୍ଦି। ଏବେ ଟିଟିଲି ଆମର ରେଡ଼ି ହେଇକି ପଳେଇ ଆସିଲେଣି। ଇଏ ଆମର ବଢ଼ିଆ ଝିଅ, ସାଙ୍ଗେ ସାଙ୍ଗେ ସବୁ କଥା ରେଡ଼ି, ଖାଇବା ପିଇବା ପତ୍ର ସବୁ ହାତରେ ତାଙ୍କର, ନିଜେ ନିଜେ ବି। କ'ଣ ହେଇଯାଇଛି? ପଡ଼ିଯାଇଛ? କୋଉଠି ପଇଲ?
ପୋଡ଼ି ଯାଇଛି।
କେମିତି? ଫୋଟକା ହେଇଯାଇଛି। ଆଉ ତମେ ରେଡ଼ି ହେଇଗଲାଣି ତାହେଲେ ନା? ଏବେ ମୋ ପୁଅ ବି ରେଡ଼ି ହେଇଯିବ। ଚାଲନ୍ତୁ, ତେଲ ଲଗେଇ ଏବେ ମୁଣ୍ଡ କୁଣ୍ଡେଇ ଦେବା ପାଇଁ ରେଡ଼ି ହେଇଯିବ ସିଏ। ମୋ ପୁଅ ବି ଏଇନୁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ।
ତୋ ଲାଗି ମୋର ଡେରି ହେଲା ଆଜି।
ସେ କହୁଛି, ତୋ ଲାଗି ଆଜି ମୋର ଡେରି ହେଲା। ଡାକି ଡାକି ଉଠୁନି ସକାଳୁ, ମୋ ଲାଗି ତାର ଡେରି ହେଇଯାଉଛି। କିଛି ହାତରେ କରିବନି, ନା ବ୍ରସ୍ କରିବ ନା ଉଠିବ। ଏକ ଗଲେ ବି ମୁଁ ଯିବି। ବ୍ରସ୍ କରିବ ମୁଁ ଦରକାର, ଡର ଲାଗୁଛି। ଖାଇବା ପାଇଁ ମୁଁ ଦରକାର, ଶୁଆଇ ଦେବି ମୁଁ। ଛୋଟ ପିଲାଟାକୁ ବି ଏତେ ତା ମାମାକୁ ଛାଡ଼ିକି ସେ ରହିଯାଉଛି।
10-20ଟା କଲେ ହଉଛି।
ପାଉଡରଟା ଆଣିଲେ ଝିଅ। ଏବେ ମୋର ସବୁ କାମ ସରିଗଲାଣି, ଫ୍ରେଶ୍ ହେଇଗଲେଣି, ଗାଧୋଇ ପାଧୋଇ ସାରିଲେଣି ସମସ୍ତେ ବି। ଘରେ ସମସ୍ତେ ସବୁ କାମ ସାରି ସାରିଲେଣି। ଏବେ ଆପଣମାନେ ବି ସମସ୍ତେ ସବୁ କାମ ସାରି ସାରିବେଣି, ନିତ୍ୟକର୍ମ ସାରି ସାରିବେଣି, ଗାଧୋଇ ସାରିବେଣି ସମସ୍ତେ। ଆଉ ମୁଁ ବି ଜଲ୍ଦି ଗାଧାନ୍ତେ, ଖାଲି ଆଜି ଶନିବାର ଥିଲା, ପୁଅକୁ ସ୍କୁଲ ଛାଡ଼ିଲି, ସେଥିଲାଗି ଟିକେ ଲେଟ୍ ହେଇଗଲା। ଏବେ ଚାଲନ୍ତୁ ଠାକୁର ପୂଜା କରିନେବା। ହେଇଗଲାଣି 8ଟା। ଚାଲନ୍ତୁ ଏବେ ଠାକୁର ପୂଜା କରିବା। ଆପଣମାନେ ଜାଣିଛନ୍ତି, କାଲି ସନ୍ତୋଷୀ ମା ଉପାସ କରିଥିଲି। ଚାଲନ୍ତୁ ଏବେ ସନ୍ତୋଷୀ ମାଆଙ୍କୁ ପୂଜା କରିକି ଆସିବା ଭାରି। ଉପରକୁ ଯିବା, ଚାଲନ୍ତୁ ଯିବା ଛାତ ଉପରକୁ, ମାଆଙ୍କୁ ପୂଜା କରିକି ଆସିବା ଭାରି। ଆସି ଆମେ ଛାତ ଉପରକୁ ଆସିଲେ ହେରି, ଠାକୁର ଘରେ ଏବେ ପହଞ୍ଚିଗଲେ। ଆଉ ମା ଆମର ବସିଛନ୍ତି। କାଲି ପୂଜାବିଧି ତ ନନା ଆସିଥିଲେ, ପୂଜାବିଧି କରିକି ଯାଇଛନ୍ତି। ସନ୍ଧ୍ୟାବେଳେ ବି ମୁଁ ଆସିଥିଲି, ମାଆଙ୍କୁ ଦୀପ ଲଗେଇକି ଯାଇଥିଲି। ସନ୍ଧ୍ୟା ଦେଇକି ଏବେ ଚାଲନ୍ତୁ ଓଳେଇ ନେବା ଘର ଦ୍ୱାର, ତାପରେ ଆମେ ଠାକୁରଙ୍କୁ ପୂଜା କରିବା ମାଆଙ୍କୁ। ଏବେ ଦେଖନ୍ତୁ, ମୁଁ ସବୁଆଡ଼େ ପରିଷ୍କାର କରିନେଇଛି ମାଆଙ୍କୁ ପାଖରୁ। ଏବେ ମୁଁ ଦୀପ ସଜାଡ଼ି ଦେଲିଣି ଆଉ ସବୁ ବି ରେଡ଼ି କରିସାରିଲିଣି। ଚାଲନ୍ତୁ ଏବେ ପୂଜା କରିନେବା। ଚଉରା ବି ଧୋଇ ଦେଇଛି। ଚାଲନ୍ତୁ ଏବେ ପୂଜା କରିନେବା। ମାଆଙ୍କର ଭୋଗ ଅତି ପ୍ରିୟ ଭୋଗ ଅଛି ଚଣା ଆଉ ଗୁଡ଼, ତାକୁ ଲଗେଇକି ମାଆଙ୍କୁ ପୂଜା କରିବା। ଫୁଲ ଲଗେଇଦେବା। ଆପଣମାନଙ୍କୁ ମୁଁ ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଚାଲନ୍ତୁ ଏବେ ମାଆଙ୍କୁ ପୂଜା କରିନେବା। ଦେଖନ୍ତୁ, ମା ଆମର ବସିଛନ୍ତି। ସମସ୍ତେ ମାଆଙ୍କୁ ପ୍ରଣାମ କରିଦିଅ। ଯେ ଯାହାର ମାନସିକ ଅଛି ସବୁ ପୂର୍ଣ୍ଣ କରିଦେବେ। ଏବେ ମୋର ପୂଜା ସରିଗଲାଣି। ଦେଖନ୍ତୁ, ମୋ ମାଆଙ୍କୁ ଏବେ ପୂଜା କରିକି ଦୀପ ଲଗେଇ ଦେଇଛି। ମାଆଙ୍କୁ ମଧ୍ୟ ଫୁଲରେ ସଜେଇ ଦେଇଛି। ଦେଖନ୍ତୁ, ଏବେ ମୋର ସରିଗଲାଣି ପୂଜା, ଚଉରା ବି ପୂଜା ସରିଗଲାଣି, ଚଉରା ପୂଜା ସରିଗଲାଣି ବି। ଆଉ ଚାଲନ୍ତୁ ଏବେ ଯିବା ଭାରି ଘରକୁ। ଦେଖନ୍ତୁ, ଚଉରା ପୂଜା ବି ମୋର ସରିଗଲାଣି। ଏବେ ଚାଲନ୍ତୁ ତଳକୁ ଯିବା। ମୋର ପୂଜା ମଧ୍ୟ ସରିଗଲାଣି। ଚାଲନ୍ତୁ ଏବେ ତଳକୁ ଯିବା। ତଳେ ଯାହା ରୋଷେଇବାସ ଅଛି କାମ କରିଦେବା। ଚାଲନ୍ତୁ ଏବେ ତଳକୁ ଯିବା। ଏ ଛାତ ଉପରେ ମୁଁ କରିଛି ଉପାସ ବ୍ରତ, କାରଣ ଘର ଭିତରେ ପିଲାମାନେ ଅଛନ୍ତି, ଛୁଆଁଛୁତି ସବୁ କରିବେ, ସେଥିଲାଗି ଛାତ ଉପରେ ଗୋଟେ ରୁମ୍ ଦେଖନ୍ତୁ ଆମର ଅଛି ଏଠି ଗୋଟେ, ସେଇ ରୁମ୍ରେ ମୁଁ କରୁଛି। ସେଥିଲାଗି ସବୁଦିନ ଛାତ ଉପରକୁ ଆସିବାକୁ ପଡ଼ୁଛି। ଦେଖନ୍ତୁ, ଛାତ ଉପରେ ସବୁ ଶୁଖିଛି ଆମର କେମିତି ବେରି, ବାପା ଉପୁଡ଼େଇକି ଆଣିକି ଶୁଖେଇଛନ୍ତି, ତାକୁ ଅମଳ ହେବ ପୁଣି। ଚାଲନ୍ତୁ ଏବେ ତଳକୁ ପଳେଇବା। ଏବେ ଦେଖନ୍ତୁ, ଆଜି ହେବ ଏରା ସିମ, ସିମ ଆଜି ହେବ ରାଇ। କ'ଣ କରୁଛନ୍ତି ବାପା ଏପଟେ ଦେଖିବା। ବାପା ଏଠି ବେସର ବାଟୁଛନ୍ତି, ଆଜି ସିମ ବେସର ହେବ ବୋଲି। ଏପଟେ କ'ଣ ଆମର ବସିଛି, ଭାତ ବସିଛି ଏପଟେ। ଭାତ ଆମର ଫୁଟିଲାଣି, ବାପା ବଛା ବଛା କରି ଥୋଇ ସାରିଲେଣି। ଏବେ ସମସ୍ତେ ତ ଖାଇଦେଲୁ ଘରେ, ଏବେ ଯାଉଛୁ ଟିକେ ଶୋଇପଡ଼ିବୁ। ଚାଲନ୍ତୁ, ମୋ ପୁଅ ଏବେ ବାହାରେ ଖେଳୁଛି, ଯାଉଛି ମୁଁ ଡାକିଦେବି ତାକୁ। ଆଉ ନ ଶୋଇଲେ ଏତେ ଦୁଷ୍ଟ ହେବ, ଆଉ ଆପଣମାନଙ୍କ ମୁଣ୍ଡ ଖରାପ କରିଦେବ। ସେ ଦ୍ୱିପହର ସାରା ବୁଲିବ ବୁଲିବ, କିଛି ତ ପାଠ ପଢ଼ିବନି, ବୁଲିବ ଖାଲି, ମୋତେ ବି ଶୁଆଇଦେବନି। ଚାଲନ୍ତୁ ଏବେ ତାକୁ ଡାକିକି ଶୁଆଇଦେବା। ତାପରେ ଶୁଆଇ ସାରିଲା ପରେ ଆପଣମାନଙ୍କ ସହିତ ଉଠିକି 4ଟା ବେଳେ କଥା ହେଉଛି। ଆପଣମାନେ ବି ସମସ୍ତେ ଖାଇ ପିଇକି ଟିକେ ରେଷ୍ଟ ନିଅନ୍ତୁ ଆଜି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏବେ ହେଇଗଲା 4ଟା। 4ଟାରେ ଦେଖନ୍ତୁ ମୋ ପୁଅ ଆଜି ଶୋଇଛି। 4ଟା ହେଲାଣି, ଅଧ ଏତେ ଯାଏ ଉଠିନି, ଉଠିନି, ଉଠିଲେ ପାଠ କରିବ। ଶୋଇଛି ସେ, ଉଠୁନି ଜମା ଡାକିଲେ। ବାବା ଉଠିଯା, ଆ ଉଠିଯା, ଆରେ ଆରେ ଆରେ। କେବେ ଖାଇବାକୁ ମାଗିବନି ଜମା, ବୁଲୁଥିବ ବୁଲୁଥିବ, ତାକୁ ଯଦି ଘୋଷାରିକି ଆଣିକି ଡାକିବୁ ଖାଇବୁ ବୋଲି ସେ ଖାଇବ, ନହେଲେ କେବେ ମାଗିବନି ଯେ ମାମା ମୋତେ ଭୋକ ଲାଗିଲାଣି ଦେ ବୋଲି। ସେମିତି ବୁଲୁଥିବ, ସେମିତି ବୁଲୁଥିବ। ଆଉ ଆପଣମାନଙ୍କ ଘରେ କେମିତି କାହାର ପୁଅ ଝିଅ ଏମିତି ହଇରାଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ପୁଅ ତ ମୋତେ ବହୁତ ହଇରାଣ କରୁଛି। ଦେଖନ୍ତୁ କେମିତି ଶୋଇଛି ଏବେ, ଜମା ଡାକିଲେ ଶୁଣୁନି। ଡାକି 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 ଯେତେ ଡାକିଲେ ବି ସେ ଶୁଣିବନି। ତାକୁ ଯଦି ନ ଡାକିବ ବି ସେ ରାତି 6 7ଟା ଯାଏଁ ଏମିତି ଶୋଇଥିବ। ସେ ଜମା ମନକୁ କେବେ ଉଠିବନି। ଘୋଷାରି ତାକୁ ଏଇଠୁ ନେବୁ, ଘୋଷାରି ଘୋଷାରିକା ଯେତେ ତାକୁ ଉଠିବ ସେ ତାହେଲେ ଉଠିବ, ନହେଲେ ସେ ଟୋଟାଲି ଉଠିବନି। ଆଉ ଆମ ଝିଅ କିନ୍ତୁ ସିଏ ପୁରା ଯେତେବେଳେ ଶୋଇବେ ତାଙ୍କର ଠିକ୍ ଟାଇମ୍, ଉଠିବାଟା ଟାଇମ୍, ଖାଇବାଟା ଟାଇମ୍, ତାଙ୍କର ସବୁ ଟାଇମ୍। ଏଇଟା ଗଧଟା ମୋ ପୁଅଟା, ଦେଖୁନାହାନ୍ତି ଏତେ ମୁଁ ବଡ଼ ବଡ଼ ହେଲିଣି ତଥାପି ସେ ଶୁଣୁଛି, ଜମା ଶୁଣୁନି। ଏଇ ପୁଅ, ସେ ଜମା ସେ ଉଠିବନି। ଉଠିଲୁ ଏଇ? ଏବେ ଚାଲନ୍ତୁ ତାକୁ ଉଠେଇ ନେବା, କାରଣ ଟ୍ୟୁସନ୍ ଆଜି ସାର୍ ଆସିବେନି, ଆଜି ଛୁଟି ଅଛି। ଆଜି ଛୁଟି ଅଛି ମାନେ ଟ୍ୟୁସନ୍ ପାଠ ସେ କରିନି, ବାପା ରାତିରେ କିନ୍ତୁ ପଢ଼େଇବେ। ତାକୁ ଉଠେଇଦେବା, ଆଉ ଟ୍ୟୁସନ୍ ପାଠ ମଧ୍ୟ ସେ କରିଦେବ। ଚାଲନ୍ତୁ ତାକୁ ଉଠେଇ ନେବା। ଜମା ଉଠିବନି, ଯାଉଛି ତାକୁ ଉଠେଇବି। ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ ମୋତେ ଭିଡ଼ିଓ, ମୁଁ ତାକୁ ଉଠେଇବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଚାଲିଛି ଆମ ପିଲାମାନଙ୍କର ଖେଳ, ସନ୍ଧ୍ୟା ହେଇଗଲାଣି ଏବେ। ଦେଖନ୍ତୁ, ଯାଉଛି ଆଉ ଖେଳୁଥା, ଯା ପାଠ ପଢ଼ିବ, ଯା ପାଠ ପଢ଼ିବ ଯା, ମୁଁ ଯାଉଛି ଏବେ। ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଜି ଚୁଲିରେ ରୋଷେଇ ହେଉଛି। ଆଜି ଗ୍ୟାସ୍ ଆମର କ'ଣ ହେଉଛି, ଜଳି ଯାଉଛି, ନିଆଁ ହେଇଯାଉଛି, ଗ୍ୟାସ୍ ଲିକ୍ ହେଉଛି, ସେଥିଲାଗି ଆଜି ଚୁଲିରେ ହେଉଛି। ଦେଖନ୍ତୁ ଇଏ ମୁଢ଼ି ପାଗ ହେଇଛି, ମୁଢ଼ି, ପିଆଜ, ତାପରେ ଧନିଆ ପତ୍ର, ଆଉ ଖାଲି ରହିଗଲା ମିକ୍ସଚରଟା, ମିକ୍ସଚର ନାହିଁ, ପଡ଼ିନି। ଆଉ ସବୁ ଆମର ରୋଷେଇ ଆଜି ହେଉଛି। ଆଜି ହେବ ରୁଟି, ଭଜା, କୋବି ଆଳୁ ଭଜା। ଦେଖନ୍ତୁ ବାପା କୋବି କାଟିକି ବସେଇ ଦେଲେଣି। ଏବେ ମୁଢ଼ି ଖାଉଛୁ ବସିକି। ପିଲାମାନଙ୍କର ଆଜି ଟ୍ୟୁସନ୍ ନାହିଁ। ଦେଖନ୍ତୁ କେମିତି ସେ ଦୁଷ୍ଟ ହେଉଛି ଏଠି, ଛୋଟ ପିଲା ହେଇଯାଉଛି।
ଆଜି ସାର୍ ଆସିନାହାନ୍ତି ତ ସେଥିଲାଗି ବେଶୀ ଦୁଷ୍ଟ ହେଉଛନ୍ତି ପିଲାମାନେ। ଚାଲନ୍ତୁ ଏବେ ମୁଢ଼ି ଖାଇଦେବା। ଆସନ୍ତୁ, କିଏ ମୁଢ଼ି ପାଗ ଖାଇବେ ଆମ ସହିତ? ଏବେ ଦେଖନ୍ତୁ, ଆମେ ବସିକି ଏବେ ମୁଢ଼ି ଖାଉଛୁ। ଆସନ୍ତୁ, କିଏ ଆମ ସହିତ ମୁଢ଼ି ଖାଇବେ ସନ୍ଧ୍ୟା ପାଇଁ ଜଳଖିଆ। ଏବେ ରୋଷେଇ ସରିଯିବ। ସମସ୍ତଙ୍କ ପ୍ରତ୍ୟେକ ଘରେ ନିଶ୍ଚିନ୍ତ ଏହିପରି ଭାବରେ ହେଉଥିବ। ଆମ ଘରେ ତ ଯାହା ଯାହା ହେଲା, ମୁଁ ସକାଳଠୁ ଆରମ୍ଭ କରିଲି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଦେଖେଇଲି ମୋ ବ୍ଲଗ୍ରେ। ଆପଣମାନଙ୍କ ଘରେ ବି ସେହି ପ୍ରକାର ହେଉଥିବ। ପିଲାମାନଙ୍କ କଥା, ଖାଇବା ପିଇବା, ଏସବୁ ସମସ୍ତଙ୍କ ଜୀବନରେ ଏହା ଘଟିଥାଏ। ସମସ୍ତଙ୍କ ନାରୀମାନଙ୍କ ଜୀବନରେ ଏହା ଘଟିଥାଏ। ମୋ ଜୀବନରେ ବି ସକାଳ ପାଖରୁ ଯାହା ଯାହା ଆପଣମାନଙ୍କୁ ଦେଖେଇଲି, ସେୟା ହିଁ ଘଟୁଛି। ତାପରେ ତ ରୋଷେଇ ସରିଲା ପରେ ସମସ୍ତେ ଖାଇବେ, ପୁଅକୁ ଖୁଆଅ, ତାପରେ ଶୁଆଅ, ଏମିତି ହେଇକି ତାପରେ ଯିବ ପୁରା ରାତିଟା। ପୁଣି ସକାଳୁ ଉଠିଲେ ସେଇ କଥା। ସମସ୍ତେ ସେଇ କରନ୍ତି, ସମସ୍ତଙ୍କ ନାରୀମାନଙ୍କ କଥା ଏଇଆ। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଲି ମୋ ଆଜିର ବ୍ଲଗ୍ଟି, ଆଜି ଦିନ ସାରା କ'ଣ କ'ଣ ସବୁ ଘଟିଲା, କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କୁ ତ ମୁଁ ଦେଖେଇଲି। ଆଉ ଏବେ ମୋ ବ୍ଲଗ୍ଟି ମୁଁ ରଖୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଆଉ ଭଲରେ ରୁହନ୍ତୁ ସମସ୍ତେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠାରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ଦେଖନ୍ତୁ, ସମସ୍ତେ କହିଦିଅ, ବାଏ ବାଏ କହିଦିଅ। ସମସ୍ତେ ଆମ ଭିଡ଼ିଓ ଦେଖିବ।
ସମସ୍ତେ ଆମ ଭିଡ଼ିଓ ଦେଖିବ।
ତାପରେ
ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ।
ରହିଲୁ, bye bye.
Bye bye, tata. Tata, good night.